ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବ୍ଲଗ୍, କାରଣ ମୁଁ ଅଛି ତାଳଦା ବ୍ରିଜ୍ରେ। କାକଟପୁର ଠାରୁ ମାତ୍ର 7 କିଲୋମିଟର ଦୂରରେ ତାଳଦା ବ୍ରିଜ। ପୁରା ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ ୟାର। ଦେଖନ୍ତୁ, ମୁଁ ଦେଖାଉଛି, ମୋତେ ଏତେ ଖୁସି ଲାଗୁଛି ଏତେ ଦିନ ପରେ ଗୋଟେ ସୁନ୍ଦର ନିଆରା ଅତି ସୁନ୍ଦର ବ୍ଲଗ୍ ଆମ ତାଳଦା ବ୍ରିଜ। କାରଣ ପିଲାମାନେ ଯେତେବେଳେ ଜଷ୍ଟ ଟିକେ ସନ୍ଧ୍ୟା ହେଇଯାଏ, ଏଠିକି ପଳେଇ ଆସନ୍ତି ଇନଷ୍ଟା ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୋର ଆଜି ଟିକେ ଲକ୍ଷ୍ୟ ଥିଲା ଆଇଯିବି କାକଟପୁର ତାଳଦା। ବଢ଼ିଆ ସୁନ୍ଦର ଜାଗା। ନଈ ଟିକେ ଦେଖନ୍ତୁ ଭାଇ, ଅତି ସୁନ୍ଦର ନଈ, କଳ କଳ ନାଦରେ ବହି ଚାଲିଛି ପାଣି। ମୋତେ ବହୁତ ସୁନ୍ଦର ଲାଗେ ଏଭଳିଆ ଜିନିଷ ଦେଖିବା ପାଇଁ, କାରଣ ଇଏ ସୁନ୍ଦର ନିଆରା ଜିନିଷ ଟିକେ ଦେଖିନେବା, ଅତି ସୁନ୍ଦର। ଯେଉଁ କହନ୍ତି ସୁନ୍ଦର ଚିତ୍ର ଅବସାଦନେ, ଯେତେ ଦେଖୁଥିବ ନୂଆ ଦିଶୁଥାଏ, ସେଭଳିଆ ଜିନିଷ ଇଏ। ମୋତେ ବହୁତ ଖୁସି ଲାଗୁଛି, କାରଣ ଇଏ ତାଳଦା ବ୍ରିଜ୍ର ପୁରା ହାଇଲାଇଟ୍, ପୁରା ସୁନ୍ଦର ବ୍ରିଜ୍ କି ମୁଁ ଆଜି ବହୁତ ଖୁସି, କାରଣ ଏତେ ଦିନ ପରେ ଆଜି ଗୋଟେ ସୁନ୍ଦର ନିଆରା ବ୍ଲଗ୍। କ'ଣ କହିବି ଆଉ, ଖୁସିରେ କହିଲେ ସେ କଥା ନ ସରେ। ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଦେଖିନେବା, ଚାଲନ୍ତୁ ଯିବା ପୁରା। ଭାଇ ଆସ ଯିବା ଦେଖିବା ତାଳଦା ବ୍ରିଜ୍ର ନିଆରା ବ୍ରିଜ୍। ବହୁତ ଖୁସି ଲାଗେ ଦେଖିବା ପାଇଁ, ଆଉ ଇନଷ୍ଟା ଭିଡ଼ିଓ କରିବା ପାଇଁ ଇଏ ପୁରା ଜବରଦସ୍ତ। ଦେଖିପାରୁଥିବେ ଏସବୁ ରେଲିଂ କରାହେଇଛି, ୟା ଉପରେ ବ୍ରିଜ୍ଟା ଯାଇଛି। ଏଠି ଫଟୋ ବି ବହୁତ ଫଟୋ ବି ଉଠେ ବହୁତ, ମାନେ ସନ୍ଧ୍ୟାବେଳେ ବହୁତ ଭିଡ଼ ରହେ। ଦେଖିପାରୁଥିବେ, ଇଏ ହେଉଛି ତାଳଦା ବ୍ରିଜ୍। ସମସ୍ତେ ଦେଖନ୍ତୁ, ଫଟୋ ବି ଚାଲିଛି। ମ୍ୟାଡ଼ାମ୍ ଆମର ପଛଆଡ଼େ ବସିକିରି ଗୋଟେ ଭିଡ଼ିଓ ବି କରୁଛନ୍ତି।
ଇନଷ୍ଟା ରିଲ୍ ଚାଲିଛି।
ଇନଷ୍ଟା ରିଲ୍ ବି ଚାଲିଛି। ମୁଁ ଯାହା କହୁଥିଲି ପୁରା ନିରାଟ ସତ୍ୟ ଘଟଣା ଇଏ। ଆପଣ ଯଦି ଏଠିକି ଆସୁଛନ୍ତି, ଗୋଟେ ସୁନ୍ଦର ଭିଡ଼ିଓଟା କରିନିଅନ୍ତୁ, କାରଣ ପୁରା ହାଇଲାଇଟ୍ ହେବେ। ସେଥିପାଇଁ ଆଜିର ଏ ବ୍ଲଗ୍ ତାଳଦା ବ୍ରିଜ୍ ବହୁତ ଖୁସି ଲାଗୁଛି ମୋତେ, ଏତେ ଖୁସି ଲାଗୁଛି ଯେ କହିଲେ ନ ସରେ। ଆଉ ଏମିତି ତ ଆମେ ଚାଲି ଚାଲି ଯିବା, କିନ୍ତୁ ଦେଖିବା ବ୍ରିଜ୍ଟା ଆକ୍ଚୁଆଲି ଇଏ ସବୁ ଗୋଟେ ଜିଆଇରେ ତିଆରି ହେଇଛି। ଏଟାକୁ କହନ୍ତି ଯେଉଁ ଆମର ଯେଉଁ ଯେମିତି ଦେଖିପାରୁଥିବେ ହାଉଡ଼ା ବ୍ରିଜ୍ ଆପଣ ଯାଇଥିବେ, ତାଙ୍କର ସେ ଯେଉଁ ଉପରେ ସେ ଯେଉଁ ହେଇଥାଏ ରେଲିଂ ଟାଇପ୍ର, ସେମିତିଆ ଟାଇପ୍ର ଏଇଟା ହେଇଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଏ ଦେଖିପାରୁଥିବେ ଆପଣ, ଏଇ ଯେଉଁ ଜାଗାଟା ମୁଁ ଦେଖାଉଛି, ଏଇଟା ହେଉଛି ଷ୍ଟାର୍ଟିଂ ହେଇଛି ଏପଟୁ। ଦେଖ ଟିକେ ଭାଇ, ଟିକେ ଦେଖ। ବହୁତ ଡର ତ ଲାଗୁଛି ଭାଇ। ଭାଇ, ଗୋଟେ ତଳକୁ ପଳେଇବି?
ନାଇଁ।
ଟିକେ ଟ୍ରାଏ କରିବା। ପାଣି ଦେଖିଲେ କେମିତି ପାଣି, ବାପରେ ବାପ, ପୁରା ନୀଳ ପାଣି। ଅତି ସୁନ୍ଦର ଜାଗା।
ଭଉଁରୀ ହଉଛି।
ଭଉଁରୀ କେମିତି ହେଉଛି ଦେଖନ୍ତୁ ଭାଇ। ମାନେ କହିବାକୁ ଗଲେ ମାନେ ଗୋଟେ ସୁନ୍ଦର ବ୍ଲଗ, ଆଉ ପୁରା ରିଅଲି ଭିଡ଼ିଓ ସୁଟ୍ କରିବା ପାଇଁ ଏ ଜାଗା। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ଆଉ ନିଆରା ମଜା ବି ନେଇଯାଆନ୍ତୁ। ଯିଏ ବି ଗାଡ଼ିରେ ଯାଉଛି, ଫଟୋ ଟିକେ ନେଉଛି, ଭିଡ଼ିଓ ଟିକେ ବି କରୁଛି। ମୋତେ ବହୁତ ଖୁସି ଲାଗୁଛି ଆଜି ଏ ତାଳଦା ବ୍ରିଜ୍ର ଏ ସୁନ୍ଦର ଅନୁଭୂତି। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ ରେଲିଂ ଟାଇପ୍ର ଅଛି, ଏପଟେ ଗୋଟେ ଦେଖିପାରୁଥିବେ ଏମିତି ଛଅଟା ରେଲିଂ, 3 3 6, ଏ ଛଅଟା ରେଲିଂ ଟାଇପ୍ର ହେଇଛି। ଦେଖାଉଛି ଆପଣମାନଙ୍କୁ ଏମିତି। ତାପରେ ଏ ବ୍ରିଜ୍ଟା ଷ୍ଟାଣ୍ଡ କରୁଛି, ତା ଉପରେ ଅଲରେଡ଼ି ଏ ଯେଉଁ ରାସ୍ତାଟା ହେଇଛି, ଏପଟେ ସଂଯୋଗ କରୁଛି। ମୁଁ ଜାଣିନି କେଉଁ ପଟେ ବାଟ ଏଇଟା କ'ଣ ପାଇଁ, କିନ୍ତୁ ଆମେ ପଚାରି ପଚାରି ଆସିଛୁ ତାଳଦା ବ୍ରିଜ୍ କେମିତି କ'ଣ। ଏହା ବ୍ରିଜ୍ର ଗୋଟେ ଜିନିଷ ହେଉଛି କ'ଣ, ମୋତେ ବହୁତ ଦିନ ଆଗରୁ ମୁଁ ଚିନ୍ତା କରୁଥିଲି ଟିକେ ତାଳଦା ବ୍ରିଜ୍ ଯିବି। ଯାହା ହଉ, ଏତେ ଦିନର ଅପେକ୍ଷା, ଏତେ ଦିନର ଅନୁଭୂତି, ଯାହା ହଉ ମୁଁ ପହଞ୍ଚିଗଲି ତାଳଦା ବ୍ରିଜ୍ ପାଖରେ। ଆଉ ମୁଁ ବି ଆପଣଙ୍କୁ ଦେଖେଇ ସାରିଛି କାକ ଏଇ ଯେଉଁ ଆମର ଏଠି କଲିକତା ଯାଇଥିଲି ହାଉଡ଼ା ବ୍ରିଜ୍ ବିଷୟରେ, ଇଏ ବି ସେଇଭଳିଆ ବ୍ରିଜ୍। ମୋତେ ବହୁତ ଖୁସି ଲାଗୁଛି। ସିଏ ବଡ଼ ହେଲେ ବି ଇଏ ବି ଛୋଟ। ଯେମିତି କହନ୍ତି ଯେଉଁ କହନ୍ତି ଯେଉଁ ସୁନ୍ଦର ତୃପ୍ତିର ଅବସାଧନ, ଯେତେ ଦେଖୁଥିବ ନୂଆ ଦିଶୁଛି, ଇଏ ସେଇଭଳିଆ ଜାଗା ଇଏ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ କାକଟପୁରର ତାଳଦା। ମ୍ୟାକ୍ସିମମ୍ ଆପଣ ଯଦି କାକଟପୁର ଆସୁଛନ୍ତି, କାକଟପୁରରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ସେଇଟା ପଡ଼ିବ ଲତାହରଣ ବାଟ, ସେଇ ବାଟ ଆମେ ଆସୁଛୁ। ଆସିକିରି ଆପଣ ଜଷ୍ଟ 7 କିଲୋମିଟର ବାଟ, 8 କିଲୋମିଟର ପାଖାପାଖି ହେବ। ୟା ଏଇଠି ପଡ଼ିଯାଉଛି ତାଳଦା। ଜଷ୍ଟ ନଈ ବନ୍ଧ ଆସିବେ ଆପଣ, ଏଇଠି ତାଳଦା ବ୍ରିଜ୍ ପଡ଼ିଯିବ। ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ୟାର ସତରେ ମୋତେ ଏତେ ଖୁସି ଲାଗୁଛି, ଗୋଟେ ନିଆରା ସୁନ୍ଦର ବ୍ଲଗ୍ ଇଏ ଆଜ୍ଞା। ଏତେ ଦିନ ପରେ ଗୋଟେ ବ୍ଲଗ୍ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଅଟୋ ଆସୁଛି, ମୋତେ ଦେଖିପାରୁଥିବେ। କିନ୍ତୁ ଅଟୋରେ ବି ଯେଉଁମାନେ ବସୁଛନ୍ତି ଭିଡ଼ିଓ କରୁଛନ୍ତି। ଭାଇ, ଖୋଲା କଥା, ମାନେ ଇଏ ଗୋଟେ ଏମିତି ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଗୋଟେ ଜିନିଷ ହେଉଛି କ'ଣ, ଇଏ ଗୋଟେ ଏମିତି ଜାଗା, ଆଉ ଯିଏ ବି ଆସିବ ଏଇଠି ଫଟୋ ଟିକେ ସୁଟ୍ କରିବ ନିହାତି ରୂପେ। ମାନେ ଆପଣ ଯଦି ମାନେ କିଛି ମାନେ କେତେ ଦିନ ପରେ ଯଦି ଆପଣ ଗୋଟେ ମାନେ ଅନୁଭୂତି କିଛି ଗୋଟେ ଏକ୍ସାଇଟେଡ଼ ଅଛନ୍ତି, କିଛି ଗୋଟେ ଟେନସନ୍ରେ ଅଛନ୍ତି, ଏ ଜାଗାକୁ ଆସିବେ, ଟେନସନ୍ ଫ୍ରି ହେଇଯିବେ। ସେଥିପାଇଁ ଏ ଜାଗା ତାଳଦା ବ୍ରିଜ୍ ନିଶ୍ଚିନ୍ତ ଆସନ୍ତୁ। ଆଉ ମୁଁ ତ ବିଶେଷ କିଛି କହୁନି, ମୋତେ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଇଏ ଯେଉଁ ଅନୁଭୂତି ଆଜ୍ଞା, ଯେଉଁ ସୁନ୍ଦର ପବନ ଟିକେ ହେଉଛି ଭାଇ, ଲାଗୁଛି ମାନେ ମୋତେ ଏମିତି ଲାଗୁଛି ସତରେ ମୁଁ ଗୋଟେ ନିଆରା ଦୁନିଆରେ ହଜିଯାଇଛି। ଆରେ ୟାର, ଆଉ ବିଶେଷ କିଛି କହୁନି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।